ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଗୁନଗୁନ ଆପଣମାନଙ୍କୁ ସ୍ୱାଗତ କରୁଛି ଘର କା ଖାନା ୱିଥ୍ ଗୁନଗୁନକୁ। ଆଜି ମୁଁ ଆପଣଙ୍କ ପାଇଁ ଓଡ଼ିଶା ଫେମସ୍ ବିରି ବରା ଆଉ ଘୁଗୁନିର ରେସିପି ନେଇକି ଆସିଛି। ତେବେ ଚାଲନ୍ତୁ ଦେଖିବା କେମିତି ବନାଯିବ।
ତ ଦେଖନ୍ତୁ, ମୁଁ ଏଇଠି 1.5 କପ୍ ବିରିକୁ ଭଲ ଭାବରେ ଧୋଇକି 5 ଘଣ୍ଟା ହେଲା ଭଲକି ଭିଜେଇକି ରଖିଥିଲି। ଏବେ ଆମେ ତା'ର ଗୋଟେ ସ୍ମୁଥ୍ ପେଷ୍ଟ ବନେଇଦେବା। ତ ଆପଣ ଏଥିରେ ଅଳ୍ପ ଟିକେ ପାଣି ଦେଇକି ହିଁ ଗ୍ରାଇଣ୍ଡିଙ୍ଗ କରିବେ, ବେଶୀ ଦେବେନି। ପାଣି ବେଶୀ ହେଇଗଲେ ବରା ଆମେ ଭଲସେ ବନେଇ ପାରିବାନି। ଦେଖନ୍ତୁ, ଏଇଭଳି ଭାବେ ହିଁ କରିବେ। ଏବେ ଆମେ ତାକୁ ଗୋଟେ ଜାଗାକୁ ବାହାର କରିଦେବା। ଦେଖନ୍ତୁ, ସବୁ ବିରି ଆମର ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ଏବେ ମୁଁ ଘୁଗୁନି ବନେଇବା ପାଇଁ ମଟରକୁ ବି 4-5 ଘଣ୍ଟା ହେଲା ଭିଜେଇକି ରଖିଥିଲି। ଆଉ ମୁଁ ଗୋଟେ ବଡ଼ ଆଳୁକୁ ଏମିତି ଛୋଟ ଛୋଟ ଖଣ୍ଡରେ କାଟି ଦେଇଛି। ତାପରେ ଆମେ ପ୍ରେସର କୁକରରେ ଏଇ ଆଳୁ ଆଉ ମଟରକୁ ସିଝିବା ପାଇଁ ଦେବା। ତ ମୁଁ ସେଇଥିରେ ଅଳ୍ପ ଟିକେ ହଳଦୀ ଦେଇଦେଉଛି ଆଉ ଲୁଣ ଦେଇଦେଉଛି। ତାପରେ ମୁଁ ଏଇଠି ଗୋଟେ ଗ୍ଲାସ୍ ପାଣି ଦେଇଦେଉଛି। ତାପରେ ମୁଁ ପ୍ରେସର କୁକର୍ ଲିଡ଼୍କୁ କଭର୍ କରିଦେଉଛି ଆଉ ଗ୍ୟାସ୍ ଅନ୍ କରିକି ଗ୍ୟାସ୍ରେ ମିଡ଼ିୟମ୍ ଫ୍ଲେମ୍ରେ 2ଟା ହୁଇସିଲ୍ ଆସିବା ପର୍ଯ୍ୟନ୍ତ ହେବା ପାଇଁ ଦେବା। ତେବେ ସେ ଭିତରେ ଆମେ ଯେଉଁ ବିରିକୁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲେ, ସେଇଟା ଟିକେ ଆମେ ଫେଣେଇ ଦେବା। ତ ଆପଣ ସେଇଥିରେ ଫେଣେଇ ପାରିବେ କିମ୍ବା ଆପଣଙ୍କ ହାତ ସାହାଯ୍ୟରେ ଫେଣେଇ ପାରିବେ। ତ ମୁଁ ଏଥିରେ ମୋ ହାତରେ ହିଁ କରୁଛି। ଏହାଦ୍ୱାରା ବ୍ୟାଟରଟି ଆମର ବହୁତ ଫ୍ଲଫି ହେବ ଆଉ ବରାଟି ବହୁତ ସଫ୍ଟ ହେବ। ତେବେ ଦେଖନ୍ତୁ, ଏଇଭଳି ଭାବେ ଆପଣ 10 ମିନିଟ୍ ପର୍ଯ୍ୟନ୍ତ ଫେଣେଇବେ। ତେବେ ଏଇଟା ଭଲ ଭାବରେ ଫ୍ଲଫି ହେଲା ନା ନାହିଁ ଜାଣିବା ପାଇଁ ଗୋଟେ ଜାଗାରେ ଏମିତି ଟିକେ ପାଣି ନେଇକି ଟିକେ ବ୍ୟାଟର ପକେଇକି ଦେଖିବେ। ଯଦି ଏଇଟା ଏମିତି ଭାସୁଛି, ତାହେଲେ ଏଇଟା ପୁରା ପରଫେକ୍ଟଲି ହେଇଯାଇଛି। ତାପରେ ମୁଁ ସେଇ ବରାଟାକୁ ଟିକେ କ୍ରିସ୍ପି କରିବା ପାଇଁ ସେଇଥିରେ 3 ଟେବୁଲ୍ ସ୍ପୁନ୍ ସୁଜି ମିଶାଇ ଦେଉଛି। ତ ମୁଁ ଏଠି 1.5 କପ୍ ବିରି ନେଇଥିଲି, ତ ସେଇଥିରେ ମୁଁ 3 ଟେବୁଲ୍ ସ୍ପୁନ୍ ସୁଜି ମିଶାଉଛି। ତ ଆପଣ ଚାହିଁଲେ ଅଳ୍ପ ବା ବେଶୀ କରିପାରିବେ। ତାପରେ ତାକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ଏବେ ଆମେ ତାକୁ କଭର୍ କରିକି 30 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ କରିବା ପାଇଁ ଛାଡ଼ିଦେବା, ଯାହାଦ୍ୱାରା ବ୍ୟାଟରଟି ଆମର ଆଉ ଟିକେ ଫ୍ଲଫି ହେବ। ତେବେ ଏଇ ଭିତରେ ଆମର ମଟରରେ 3ଟା ହୁଇସିଲ୍ ଆସିସାରିଲାଣି। ତ ମୁଁ ଗ୍ୟାସ୍କୁ ଅଫ୍ କରିଦେଉଛି ଆଉ ତାକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ମଟର ଆଉ ଆଳୁ ଆମର ଭଲ ଭାବରେ ସିଝି ଯାଇଛି। ଏବେ ଆମେ ଏଥିରୁ ଘୁଗୁନି ବନେଇବା। ତ ମୁଁ ତାକୁ ଗୋଟେ ବାଉଲକୁ ବାହାର କରିଦେଉଛି। ତ ଘୁଗୁନି ବନେଇବା ପାଇଁ ଆଉ କ'ଣ କ'ଣ ଦରକାର, ଚାଲନ୍ତୁ ଦେଖିବା। ତ ମୁଁ ଏଇଠି ଗୋଟେ ବଡ଼ ପିଆଜକୁ ଫାଇନଲି ଚପ୍ କରିକି ନେଇଛି, ଆଉ ଧନିଆ ପତ୍ରକୁ ବି ଚପ୍ କରିକି ନେଇଛି, ଗୋଟେ ଟମାଟୋକୁ ଚପ୍ କରିକି ନେଇଛି, ଲୁଣ ସ୍ୱାଦ ଅନୁସାରେ, କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ନେଇଛି, ହଳଦୀ ପାଉଡ଼ର ନେଇଛି। ତ ମୁଁ ଏଇଠି 8ରୁ 10ଟି ରସୁଣର କୋଲା ନେଇଛି ଆଉ କଞ୍ଚା ଲଙ୍କା ନେଇଛି, ଅଦା ନେଇଛି, ଯାହାଦ୍ୱାରା ଆମେ ତିନିଟାର ଗୋଟେ ପେଷ୍ଟ ବନେଇବା। ମୁଁ ଏଠି ଗରମ ମସଲା ପାଉଡ଼ର 1 ଟି ସ୍ପୁନ୍, ଧନିଆ ପାଉଡ଼ର 1 ଟି ସ୍ପୁନ୍, ଜିରା ପାଉଡ଼ର 1 ଟି ସ୍ପୁନ୍, ଆଉ ଏଇଠି ମୁଁ ଚିକେନ୍ ମସଲା ପାଉଡ଼ର ନେଇଛି। ତ ଆପଣ ଚାହିଁଲେ ମିଟ୍ ମସଲା ବି ନେଇପାରିବେ, ଏହାଦ୍ୱାରା ଏହାର ଟେଷ୍ଟ ବହୁତ ଭଲ ଆସେ। ଆଉ ମୁଁ ତେଜପତ୍ର 1ରୁ 2ଟା ନେଇଛି ଆଉ ସୋରିଷ ତେଲ ନେଇଛି ରାନ୍ଧିବା ପାଇଁ। ତେବେ ଚାଲନ୍ତୁ, ମୁଁ ଯେଉଁ ରସୁଣ, କଞ୍ଚା ଲଙ୍କା ଆଉ ଅଦା ରଖିଥିଲି, ତା'ର ଗୋଟେ ଭଲ ପେଷ୍ଟ ବନେଇଦେବା। ଆପଣ ଚାହିଁଲେ ଟିକେ ପାଣି ବି ଆଡ଼୍ କରିପାରିବେ। ଦେଖନ୍ତୁ, ଆମର ପେଷ୍ଟ ରେଡ଼ି ହେଇଯାଇଛି। ଏବେ ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ କଡ଼େଇକୁ ବସାଇ ଦେଇଛି। ତ ସେ ଟିକେ ଗରମ ହେଲା ପରେ ମୁଁ ସେଥିରେ 2 ଟେବୁଲ୍ ସ୍ପୁନ୍ ସୋରିଷ ତେଲ ଦେଇଦେଉଛି। ତାପରେ ମୁଁ ସେଥିରେ ଯେଉଁ ତେଜପତ୍ର ରଖିଥିଲି, ତାକୁ ଦେଇଦେଉଛି। ତାପରେ ଗ୍ୟାସ୍ର ଫ୍ଲେମ୍କୁ ଟିକେ ଲୋ ରଖିକି ମୁଁ ସେଥିରେ ହଳଦୀ ପାଉଡ଼ର ଆଉ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଦେଇଦେଉଛି ଆଉ ତାକୁ କିଛି ସେକେଣ୍ଡ ପାଇଁ ଟିକେ ଫ୍ରାଏ କରିଦେବା। ଏହାଦ୍ୱାରା ତରକାରୀର କଲର୍ ବହୁତ ଭଲ ଆସେ। ତାପରେ ମୁଁ ଯେଉଁ ପିଆଜକୁ କାଟିକି ରଖିଥିଲି, ତାକୁ ଦେଇଦେଉଛି।
ତାକୁ ଟିକେ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିବା। ଗ୍ୟାସ୍କୁ ଏବେ ମିଡ଼ିୟମ୍ ଫ୍ଲେମ୍ରେ ହିଁ ରଖିବା। ଏବେ ପିଆଜ ଟିକେ ଭାଜି ହେଲା ପରେ ମୁଁ ସେଇଥିରେ ଯେଉଁ ଅଦା, ରସୁଣ ଆଉ କଞ୍ଚା ଲଙ୍କାର ପେଷ୍ଟ ରଖିଥିଲି, ସେଇଟାକୁ ଦେଇଦେଉଛି ଆଉ ତାକୁ ତା'ର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଟିକେ ଫ୍ରାଏ କରିବା। ତାପରେ ମୁଁ ସେଇ ଯେଉଁ ଗ୍ରାଇଣ୍ଡରରେ ସେଇଟା ପେଷ୍ଟଟା ବନେଇଥିଲି, ସେଇଠି ଟିକେ ପାଣି ଆଡ଼୍ କରିକି ଦେଇଦେଉଛି ଆଉ ତାକୁ ଆଉ ଟିକେ ଟାଇମ୍ ପାଇଁ କଷି ଦେଉଛି। ଦେଖନ୍ତୁ, ଆମେ ଏଇଟା ଟିକେ 1ରୁ 2 ମିନିଟ୍ ଫ୍ରାଏ କରିସାରିଲା ପରେ ମୁଁ ଯେଉଁ ଟମାଟୋକୁ ଚପ୍ କରିକି ରଖିଥିଲି, ତାକୁ ଦେଇଦେଲି ଆଉ ସେଥିରେ ଟିକେ ଲୁଣ ଆଡ଼୍ କରିଦେଉଛି ଆଉ ଟିକେ ପାଣି ଦେଇକି ତାକୁ କଭର୍ କରିଦେବି, ଯାହାଦ୍ୱାରା ଟମାଟୋ ଆମର ଜଲ୍ଦି ଟିକେ ସଫ୍ଟ ହେଇଯିବ ଆଉ ମସଲା ସହିତ ଭଲ ଭାବରେ ମିଶିଯିବ। ତାକୁ ଅଳ୍ପ ସେକେଣ୍ଡ ପର୍ଯ୍ୟନ୍ତ ଟିକେ କଭର୍ କରିକି ଛାଡ଼ିଦେବେ। ଦେଖନ୍ତୁ, ଟମାଟୋ ଆମର ସଫ୍ଟ ହେଇ ଆସିଲାଣି। ତାପରେ ମୁଁ ସେଇଥିରେ 1 ଟି ସ୍ପୁନ୍ ଧନିଆ ପାଉଡ଼ର, 1 ଟି ସ୍ପୁନ୍ ଜିରା ପାଉଡ଼ର, 1 ଟି ସ୍ପୁନ୍ ଗରମ ମସଲା ଆଉ 1 ଟି ସ୍ପୁନ୍ ଚିକେନ୍ ମସଲା ଆଡ଼୍ କରିଦେଉଛି ଆଉ ତାକୁ କିଛି ସେକେଣ୍ଡ ପାଇଁ ଟିକେ ଭଲ ଭାବରେ ମିକ୍ସ କରିଦେଇକି କଷିଦେବା। ଦେଖନ୍ତୁ, ମସଲାରୁ ତେଲ ରିଲିଜ୍ ହେଲାଣି, ତାମାନେ ମସଲା ଆମର ଭଲସେ କଷି ହେଇଗଲାଣି। ଏବେ ଆମେ ଯେଉଁ ଆଳୁ ଆଉ ମଟରକୁ ସିଝେଇକି ରଖିଥିଲେ, ସେଇଟା ଆଡ଼୍ କରିଦେବା ଆଉ ତାକୁ ମସଲା ସହିତ ଟିକେ ଭଲ ଭାବରେ ମିଶିବା ପାଇଁ ଦେବା। ସେଥିପାଇଁ ଆମେ ତାକୁ କଭର୍ କରିକି 3-4 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଟିକେ କଷିବା ଆଉ ମଝିରେ ଢାଙ୍କଣା ଖୋଲିକି ଏମିତି ଟିକେ ଗୋଳଉଥିବେ, ନହେଲେ ଲାଗିଯିବ। ଆପଣମାନଙ୍କୁ ଯଦି ମୋର ଏଇ ବରା ଆଉ ଘୁଗୁନିର ରେସିପି ଭଲ ଲାଗିବ, ତେବେ ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ, ଏବେ ମସଲା ଆମର ହେଇଗଲାଣି। ଏବେ ଆପଣଙ୍କର ଯେତିକି କନସିଷ୍ଟେନ୍ସି ଦରକାର, ସେଇ ଅନୁସାରେ ପାଣି ଆଡ଼୍ କରିବେ ଆଉ ସେଇ ଟାଇମ୍ରେ ଲୁଣ ବି ଚେକ୍ କରିଦେବେ ହେଇଛି ନା ନାହିଁ ଆଉ ଟିକେ ତାକୁ ଫୁଟିବା ପାଇଁ ଛାଡ଼ିଦେବେ। ଆଉ ଟିକେ ଫୁଟି ଆସିଲେ ସେଥିରେ ଯେଉଁ ଧନିଆ ପତ୍ର କାଟିକି ରଖିଥିବେ, ସେଇଟାକୁ ଆଡ଼୍ କରିଦେବେ ଆଉ ତାକୁ ଭଲ ଭାବରେ ମିକ୍ସ କରିଦେବେ। ଏବେ ଆମର ଘୁଗୁନି ରେଡ଼ି ହେଇଯାଇଛି। ଏବେ ମୁଁ ଗ୍ୟାସ୍କୁ ବନ୍ଦ କରିଦେଉଛି ଆଉ ତାକୁ ଗୋଟେ ଜାଗାକୁ ବାହାର କରିଦେଉଛି। ବ୍ୟାଟର୍ ରଖିବାର ଅଧଘଣ୍ଟା ହେଇଗଲାଣି। ଦେଖନ୍ତୁ, ବିରି ତା'ର କ୍ୱାଣ୍ଟିଟିରେ ଟିକେ ଡବଲ୍ ହେଇଯାଇଛି। ତେବେ ତା ପାଇଁ ଆଉ କ'ଣ କ'ଣ ଦରକାର? ପିଆଜକୁ ମୁଁ ଚପ୍ କରିକି ନେଇଛି, କଞ୍ଚା ଲଙ୍କାକୁ ବି ଚପ୍ କରିକି ନେଇଛି, ଅଦାକୁ ଗ୍ରେଟ୍ କରିକି ନେଇଛି, ଗୋଟେ ପିଞ୍ଚ ହିଙ୍ଗ ଦରକାର ଆଉ ଭୃସଙ୍ଗ ପତ୍ର କିଛି ନେଇଛି ଆଉ ଲୁଣ ସ୍ୱାଦ ଅନୁସାରେ। ତେବେ ଚାଲନ୍ତୁ, ଆମେ ସେସବୁକୁ ଏଇଥିରେ ମିକ୍ସ କରିଦେବା। ତେବେ ଯଦି ଆପଣମାନେ ମୋ ଚ୍ୟାନେଲର ଭିଡ଼ିଓକୁ ନୂଆ କରି ଦେଖୁଛନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ତା ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣ ମୋ ଚ୍ୟାନେଲ୍ ରିଲେଟେଡ଼୍ ଭିଡ଼ିଓ ଫାଷ୍ଟ ପାଇପାରିବେ। ତେବେ ଦେଖନ୍ତୁ, ଆପଣ ଖାଲି ଏସବୁକୁ ଭଲ ଭାବରେ ମିକ୍ସ କରିଦେବେ ଆଉ ଗୋଳେଇବା ବେଶୀ ଦରକାର ନାହିଁ। ତ ଏବେ ଏଇଟା ଛାଣିବା ପାଇଁ ରେଡ଼ି ହେଇଯାଇଛି। ତ ମୁଁ ଗ୍ୟାସ୍ ଅନ୍ କରିକି ତେଲ ଗରମ କରିଦେଇଛି କଡ଼େଇରେ। ତ ବରା କରିବା ପାଇଁ ମୁଁ ହାତରେ ଏମିତି ଟିକେ ପାଣି ଲଗେଇ ଦେଉଛି। ତାପରେ କିଛି ବ୍ୟାଟର୍ ନେଇକି ଏଇଭଳି ଭାବେ ହିଁ କରିବେ ବରା। ତ ମଝିରେ ମୁଁ ଗୋଟେ ହୋଲ୍ କରିଦେଲି ଆଉ ଆମେ ତାକୁ ତେଲରେ ଫ୍ରାଏ କରିଦେବା। ତ ବରା ପକାଇଲା ବେଳେ ତେଲଟା ହାଇ ଫ୍ଲେମ୍ରେ ରଖିଥିବେ, କିନ୍ତୁ ପକାଇ ସାରିଲା ପରେ ତାକୁ ମିଡ଼ିୟମ୍ ଫ୍ଲେମ୍ କରିଦେବେ, ନହେଲେ ବରାଟା ଉପରୁ ପୋଡ଼ିଯିବ ଆଉ ଭିତରେ କଞ୍ଚା ରହିଯିବ। ତ ଆପଣ ତାକୁ ମିଡ଼ିୟମ୍ ଫ୍ଲେମ୍ରେ 5ରୁ 6 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବେ ଆଉ ମଝିରେ ମଝିରେ ଏମିତି ଏପଟ ସେପଟ କରୁଥିବେ। ତାର ଦୁଇ ପଟରୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ତାକୁ ଫ୍ରାଏ କରିବେ। ଦେଖନ୍ତୁ, ଏଇ ବରା ଆମର ରେଡ଼ି ହେଇଯାଇଛି ଆଉ କେତେ ଫ୍ଲଫି ଆଉ କ୍ରିସ୍ପି ବି ହେଇଛି। ସେଇଭଳି ଭାବେ ମୁଁ ଅଲଗା ବରା ଗୁଡ଼ିକୁ ଛାଣି ଦେଉଛି। ତେବେ ଆମ ଓଡ଼ିଶା ଫେମସ୍ କ୍ରିସ୍ପି ବିରି ବରା ଆଉ ଘୁଗୁନି ରେଡ଼ି ହେଇଯାଇଛି। ଆପଣ ନିଶ୍ଚୟ ଏହାକୁ ଘରେ ବନେଇକି ଖାଆନ୍ତୁ, ସ୍ପେଶିଆଲି ଏଇ ମନସୁନ୍ ସିଜନ୍ରେ, ଆଉ ବହୁତ ହି ଟେଷ୍ଟି ଲାଗିବ। ଆଉ ମୋର ବରା ଆଉ ଘୁଗୁନିର ରେସିପି ଆପଣମାନଙ୍କୁ କେମିତି ଲାଗିଲା, ମୋ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ନିହାତି ଜଣାନ୍ତୁ। ଆପଣମାନଙ୍କ ଫିଡ଼ବ୍ୟାକ୍ ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। Thanks for watching.